ତୁମେ ବ୍ରହ୍ମ, ତୁମେ ଆତ୍ମା, ଜୀବାତ୍ମା, ତୁମେ ଅବିନାଶୀ, ଅଶରୀରୀ, ଅବ୍ୟକ୍ତ, ସର୍ବତ୍ର ପରିବ୍ୟାପ୍ତ, ଜନ୍ମ ମୃତ୍ୟୁର ମୂଳହିତ ସତା। ତୁମେ ସତ୍ୟ, ସନାତନ, କାଳାତୀତ, ଦ୍ୱନ୍ଦ୍ୱାତୀତ, ଭାବାତୀତ ପରମସତା। ତୁମେ ନିର୍ଗୁଣ, ନିରାମୟ, ନିର୍ଲିପ୍ତ ଚେତନ। ତୁମେ ଅରୂପ ହୋଇ ସର୍ବରୂପ, ଅନାମ ହୋଇ ସର୍ବନାମ। ଆକାଶର ଅସୀମତା ତୁମେ, ତୁମେ ହିଁ ଅଣୁର ସୂକ୍ଷ୍ମତା, ତୁମେ ହିଁ ବିରାଟର ବିଶାଳତା। ହେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ଆଜି ହେଉଛି ତୁମରି ପବିତ୍ର ବାହୁଡ଼ା ଯାତ୍ରା। ଦୀନବନ୍ଧୁ ତୁମେ ଦେଉଳୁ ବାହାର ପତିତ ଉଦ୍ଧାର ପାଇଁ, ରଥେ ବିଜେ କର ଭକତ ମେଳରେ ଯାତ୍ରା କର ଭାବଗ୍ରାହୀ। ଆହା କି ସୁନ୍ଦର ପହଣ୍ଡି ବିଜୟ, ପୁଣି ରଥେ ତୁମ ଶୋଭା। ତିନି ରଥ ଉଭା ଶରଧା ବାଲିରେ ଦିଶେ, ଶରଧା ବାଲିରେ ଦିଶେ କେତେ ମନ ଲୋଭା। ହେ ପ୍ରଭୁ, ଏ ବାହୁଡ଼ା ଯାତ୍ରା ଏବଂ ରଥଯାତ୍ରା ଅଖିଳ ବିଶ୍ୱର ମଙ୍ଗଳାର୍ଥେ ସ୍ୱୟଂ ତୁମେ ହିଁ କରାଇଛ ପ୍ରଭୁ। ଭକ୍ତର ଭାବାତ୍ମକ ସେବାକୁ ଗ୍ରହଣ କରୁଥିବା ହେତୁ ତୁମେ ଭାବଗ୍ରାହୀ। ଯୁଗେ ଯୁଗେ ଭକ୍ତର ଭାବରେ ବନ୍ଧା, ପତିତ ଜନଙ୍କର ଉଦ୍ଧାର କରିବାର ପାଇଁ ହେ ପ୍ରଭୁ, ଆତ୍ମା ପରମାତ୍ମାର ମିଳନ ପାଇଁ କରାଇଛ ପ୍ରଭୁ ଏଇ ରଥଯାତ୍ରା। କିନ୍ତୁ କାହିଁକି ଆଜି ଏ ସାଧାରଣ ମଣିଷ ଆମେ ବୁଝିପାରୁନୁ, ବୁଝିବାର ମଧ୍ୟ ଆମ ପାଖରେ ସାମର୍ଥ୍ୟତା ନାହିଁ। ତୁମ ଲୀଳା ଭାରି ବିଚିତ୍ର। ହେ ଲୀଳାମୟ, କେଉଁ ଲୀଳା ଲଗେଇଛ ପ୍ରଭୁ? ୟା ରଥ ଅଛି, ପଥ ଅଛି, ଅଥଚ ନାହାନ୍ତି ଭକତ। ଦିନ ଥିଲା ଶହ ଶହ ଶବ୍ଦର, ଶହ ଶହ ଘଣ୍ଟର ଶବ୍ଦରେ, ଲକ୍ଷ ଲକ୍ଷ ଲୋକଙ୍କର ଆବେଗପୂର୍ଣ୍ଣ କୋଳାହଳରେ ସହସ୍ରାଧିକ ପାପୁଲିର ଜୀବନ ରେଖା ଛନ୍ଦି ହେଇଯାଉଥିଲା ଆପଣଙ୍କ ରଥ ରଜ୍ଜୁରେ। ବ୍ୟକ୍ତି ମିଶି ଯାଉଥିଲା ସମଷ୍ଟିର ମହାସ୍ରୋତରେ, ଭକ୍ତ ମିଶି ଯାଉଥିଲା ଭକ୍ତିର ମହାଭାବରେ। ରଥର ଦଉଡ଼ିକୁ ଛୁଇଁଦେଲେ ସବୁ ଅଭିଳାଷ ଚରିତାର୍ଥ ହେଇଯାଉଥିଲା, ନିମିଷକେ ଜୀବନଟା ଧନ୍ୟ ହେଇଯାଉଥିଲା। ଆଜି କିନ୍ତୁ ପ୍ରଭୁ ସବୁକିଛି ଓଲଟା। ଜୀବନ ଚଳଚଞ୍ଚଳ ହେବା ପରିବର୍ତ୍ତେ ଆଜି ହୋଇପଡ଼ୁଛି ଦୁର୍ବିସହ। ଜୀବନଟା ହାହାକାର ହୋଇଯାଉଛି। ଆମରି ନିଶ୍ୱାସକୁ ପ୍ରଭୁ ତିଳେ ମାତ୍ର ଆଉ ବିଶ୍ୱାସ ନାହିଁ, କେତେବେଳେ ରୁଦ୍ଧ ହେଇଯାଉଛି। ଅନେକ ଆତ୍ମୀୟ ଆର ପାରିକୁ ଚାଲିଗଲେନି। ହେ କ'ଣ ପ୍ରଭୁ ତୁମରି ଲୀଳା? ହେ ପ୍ରଭୁ, ତୁମେ ତ ପ୍ରଭୁ କରୁଣାନିଧି, କରୁଣା ସାଗର, କରୁଣାମୟ ପ୍ରଭୁ। ଏ ସାରା ସଂସାରକୁ ଆସିଥିବା କରୋନା ମହାମାରୀରୁ ରକ୍ଷା କର ପ୍ରଭୁ। ଏ ଜଗତ ଆଜି ଚଳଚଞ୍ଚଳ ହେବା ପରିବର୍ତ୍ତେ ସ୍ଥାଣୁ ପାଲଟି ଯାଇଛି। ହେ କୃପାମୟ, ତୁମେ ଟିକିଏ କୃପା କର ପ୍ରଭୁ। ହେ ଦୁଃଖହାରୀ, ଦୟାସାଗର, କ୍ଷମା ସାଗର, ହେ ପ୍ରଭୁ ଦୀନବନ୍ଧୁ, ଅଶରଣର ଶରଣ, ବଲିଆର ଭୁଜ, ହେ ପ୍ରଭୁ ଆର୍ତ୍ତତ୍ରାଣ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ, ହେ ପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ପ୍ରଭୁ, ତୁମ ରଚିତ ସଂସାରକୁ ତୁମେ ହିଁ ରକ୍ଷା କର। ହେ ପ୍ରଭୁ, ଆଉ ଏତିକି ନିବେଦନ କରୁଛୁ, ତୁମ ଶଙ୍ଖରେ ପୁରାଇ ଚକ୍ର ଉହାଡ଼ରେ ରଖ ତୁମରି ସଂସାରକୁ ପ୍ରଭୁ। ତୁମେ ତ ସୃଷ୍ଟିକର୍ତ୍ତା, ତୁମ ସୃଷ୍ଟିକୁ ସୁରକ୍ଷା ଦେବା ଦାୟିତ୍ୱ ପ୍ରଭୁ ତୁମରି। ଆଜି ତୁମେ ଥାଉ ଥାଉ ପ୍ରଭୁ ଏ ଭକ୍ତର କି ଦୁର୍ଦ୍ଦଶା। ରଥ ଅଛି, ପଥ ଅଛି, ଭକତ ନାହାନ୍ତି ପ୍ରଭୁ। ଏ କି ତୁମର ବିଚିତ୍ର ଲୀଳା? ତୁମେ ହିଁ ତ ପ୍ରଭୁ ଲକ୍ଷେ ଯୋଜନରୁ ଗଜର ଡାକ ଶୁଣି ଚକ୍ରପେଶୀ ନକ୍ରକୁ ନାଶ କରିଥିଲ। ତୁମେ ହିଁ ତ ପ୍ରଭୁ ବ୍ୟାଧ କବଳରୁ ରକ୍ଷା କରିଥିଲ ହରିଣୀକୁ। ଦୁଇ ହାତ ଟେକି ଦେଇ ଦ୍ରୌପଦୀକୁ ଦେଇଥିଲ ଅସରନ୍ତି ବସ୍ତ୍ର। ଆଜି କିଆଁ ତୁମ ଭକ୍ତର ଏ ଦୁର୍ଦ୍ଦଶା ପ୍ରଭୁ? ତୁମେ କିଆଁ ନିରୁତ୍ତର? ହେ ଚକାଆଖି, ତୁମରି ଚକା ଚକା ନୟନରେ କଣ ଦେଖିପାରୁନ ଆଜି ଭକ୍ତ କିପରି ତାର ଦୁର୍ଦ୍ଦଶା ହୋଇଯାଇଛି? ହେ ପ୍ରଭୁ, ହେ ଜଗତର ନାଥ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ, ହେ ବଡ଼ ଠାକୁର ବଳଭଦ୍ର, ହେ ଦେବୀ ମା ସୁଭଦ୍ରା, ଆଉ ଥରେ ପ୍ରଭୁ ସମ୍ଭାବନାର ସୂର୍ଯ୍ୟ ଉଦୟ କରିଦିଅ। ଆଉ ଥରେ ଏ ଜଗତ ଚଳଚଞ୍ଚଳ ହେଇ ଉଠୁ। ସମସ୍ତଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ସମସ୍ତଙ୍କର ଜୀବନ ଗତିଶୀଳ ହଉ ପ୍ରଭୁ। ଏତିକି ତୁମ ପାଦ ପଦ୍ମରେ ପ୍ରଣତି କରୁଛୁ, ବିନତି କରୁଛୁ, ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ହେ ଦୟାସାଗର, ହେ ପ୍ରଭୁ କୃପାନିଧି, କୃପାମୟ ପ୍ରଭୁ, ଅନ୍ତତଃ କାନ୍ଦକୁ କାନ୍ଦ ମିଶାଇ ଭାବର ବିନିମୟତାର ସହିତ ଆର ବର୍ଷ ଆପଣଙ୍କର ରଥରଜ୍ଜୁକୁ ଟାଣିବାର ପାଇଁ ଏ ଭକ୍ତ ସମାଜକୁ ପ୍ରଭୁ ଟିକିଏ ସୁଦୟା କର। ଏତିକି ତୁମ ପାଦପଦ୍ମରେ କୋଟି କୋଟି ପ୍ରଣତି ନିବେଦନ ଭକ୍ତିପୂତ ପ୍ରାର୍ଥନା କରୁଛି ପ୍ରଭୁ।
ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଲୀଳା ମାନବୀୟ। ତାଙ୍କର ଆଜିର ବାହୁଡ଼ା ଯାତ୍ରା ହେଉଛି ଆମର ବାହୁଡ଼ାର ଚେତନା। ରଥ ବା ଭକ୍ତକୁ କହେ, ତୋର ବି ବାହୁଡ଼ା ବେଳ ଆସିବ, ଯେଉଁଠିରୁ ଆସିଥିଲୁ ସେଇଠିକୁ ଚାଲିଯିବୁ। ଏ ରଥ ଓଲୋଡ଼ା ହେବ, ଏ ଦେହ ବି ଓଲୋଡ଼ା ହେବ ଏବଂ ବିଲୀନ ହୋଇଯିବ। ସେଥିପାଇଁ ଭଗବତ ଗୀତା କହେ, ଜୀର୍ଣ୍ଣାନି ବାସାଂସି ଯଥା ବିଦାୟ। ପୁଣି କବି ରାଧାନାଥ ରାୟ ଲେଖିଛନ୍ତି, ରହି ନାହିଁ କେହି ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବେଲେ। ଭଗବାନଙ୍କର ନବଦିନାତ୍ମକ ଯାତ୍ରାର ପରିସମାପ୍ତି ପରେ ଆଜି ଯେପରି ବାହୁଡ଼ା ଯାତ୍ରା, ଭଗବାନ ବାହୁଡ଼ି ଯାଇଛନ୍ତି, ଆମେ ମଧ୍ୟ ବାହୁଡ଼ି ଯିବା। ଜୀବାତ୍ମା ବାରମ୍ବାର ଜନ୍ମ ଲଭୁଥିବ, ସମୟର କଷଟି ପଥରେ ବାଟ ଚାଲୁଥିବ, ଅଙ୍ଗେ ନିଭାଉଥିବ ସଂସାରର ଦୁଃଖ ସୁଖ ହସ ଲୁହ, ସମ୍ମୁଖୀନ ହେଉଥିବ ଦୁଃଖ ଯନ୍ତ୍ରଣାକୁ, ସଂସାର ପ୍ରତି ମୋହ ଥିବ, ସେ ପୁଣି ସେ ମୋହରୁ ମୁକ୍ତି ପାଇବା ପାଇଁ ପରମାତ୍ମାକୁ ଖୋଜୁଥିବ। ଯେଉଁଦିନ ଜୀବାତ୍ମା ପରମାତ୍ମାଙ୍କ ସହିତ ଲୀନ ହୋଇଯିବ, ସେଇଦିନ ଜୀବାତ୍ମା ଜୀବଜନ୍ମରୁ ମୁକ୍ତି ପାଇଯିବ। ଯେହେତୁ ଆମେ ସେତେ ଭାଗ୍ୟବାନ ନୁହଁ ଯେ ଗୋଟିଏ ଜନ୍ମରେ ସୀମିତ ବାରମ୍ବାର ଜନ୍ମ ନେଉଥିବା। ଏ ଯେଉଁ ଭଗବାନଙ୍କର ରଥଯାତ୍ରା ବର୍ଷକୁ ବର୍ଷ ହେଉଛି, ପୁନଃ ପୁନଃ ଭଗବାନଙ୍କର ରଥଯାତ୍ରା ହେଉଛି, ଆମରି ଜନ୍ମ ମଧ୍ୟ ପୁନଃ ପୁନଃ ହେବ ଏବଂ ଯେତେବେଳେ ଆମେ ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବା, ଭଗବାନଙ୍କ ଠାରେ ଲୀନ ହେଇଯିବା। ଦିନେ ପ୍ରହ୍ଲାଦ ନିଜ ପିତାଙ୍କୁ କହିଥିଲେ, ତାର ବାପା ଯେତେବେଳେ କହିଥିଲେ ଯେ ପୁତ୍ର ବିଷ୍ଣୁ, ତୋର ବିଷ୍ଣୁ କାହିଁ? ସେତେବେଳେ ସେ କହିଥିଲେ, ମୋ ବିଷ୍ଣୁ ସବୁ ଦିଗରେ ଓ ସବୁ ପଦାର୍ଥରେ ଅଛନ୍ତି। ଯାହାଙ୍କର ଭାବନା ବିଶୁଦ୍ଧ, ଯିଏ ଭଗବାନଙ୍କର ଅନନ୍ୟ ଭକ୍ତ, ସେ ସର୍ବତ୍ର ଭଗବାନଙ୍କୁ ଦେଖେ। ପ୍ରହ୍ଲାଦ କହିଛନ୍ତି, ସର୍ବତ୍ର ପୂରିତ ହରି ପୂର୍ଣ୍ଣ ବ୍ରହ୍ମ ନାରାୟଣମ ଭକ୍ତିଭାବ ଉଦୟତେ ଦର୍ଶନମ କମଳା ରମଣମ ବିଶ୍ୱାସ ଶ୍ରଦ୍ଧାୟ ଆତ୍ମା ବିଶ୍ୱରୂପ ଦର୍ଶନାୟ ପରିତ୍ରାଣେ ଜୀବାତ୍ମାୟ ମୋକ୍ଷଧାମ ନିବେଶାୟ। ସତ କଥା, ଆଜି ଏ କରୋନା ସମୟରେ ସମ୍ପୂର୍ଣ୍ଣ ଭରସା କେବଳ ପ୍ରଭୁଙ୍କଠାରେ ହିଁ ଆମେ ରଖିବା। ଅଶେଷ ବିଶ୍ୱାସ ରଖିଲେ ନିଶ୍ଚୟ ଆମକୁ ପ୍ରହ୍ଲାଦ ପରି ରକ୍ଷା କରିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଅକାରଣ କାରୁଣିକ ବିଶ୍ୱନିୟନ୍ତା ଭଗବାନଙ୍କ କୃପାରୁ ମିଳିଥିବା ମାନବ ଜନ୍ମର ବାସ୍ତବ ଉଦ୍ଦେଶ୍ୟ ହେଉଛି ଆତ୍ମକଲ୍ୟାଣ ବା ପରମାନନ୍ଦ ପ୍ରାପ୍ତି। ଆଜି କିନ୍ତୁ ଆମେ ସମସ୍ତେ ସଂସାର ପଙ୍କରେ ବୁଡ଼ି ରହି ଧର୍ମକୁ ଭୁଲି ଯାଉଛୁ, ଭଗବାନଙ୍କୁ ଭୁଲି ଯାଉଛୁ, ସତ୍ୟକୁ ଭୁଲି ଯାଉଛୁ, ପ୍ରେମ ଭକ୍ତିକୁ ମଧ୍ୟ ଭୁଲି ଯାଉଛୁ। ଆଜି ଏମିତି ସମୟ ଆସିଛି, ସମସ୍ତେ ନିଜେ ନିଜର ଅନ୍ତର ଭିତରକୁ ଟିକେ ନିରୀକ୍ଷଣ କରିବା ଯେ ଆମେ କାହିଁକି ଆସିଛୁ ଏ ସଂସାରକୁ, ଆମକୁ କିଏ ଭଲା ଏ ସଂସାରକୁ ପଠେଇଛି, ଆମର କର୍ତ୍ତବ୍ୟ କ'ଣ? ଯେଉଁଦିନ ଏଇଟା ଆମେ ଠିକ୍ ଭାବରେ ବୁଝିଯିବା, ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ଶରଣାପନ୍ନ ହେବା ଏବଂ ଭଗବାନ ସମସ୍ତ ବିପତ୍ତିରୁ ଆମକୁ ଉଦ୍ଧାର କରିବେ। ଆଜି ଆମକୁ ବୁଝିବାକୁ ପଡ଼ିବ, मेरा मुझ में कुछ नहीं, जो कुछ है तो सो तेरा। ହେ ପ୍ରଭୁ, ମୋ ଠାରେ ମୋର ବୋଲି କିଛି ନାହିଁ, ଯାହା ଅଛି ସେ ସବୁ ତୁମର ଭଗବାନ। ରାଶି ଭିତରେ ଯେପରି ତେଲ ରହିଛି, ଚକମକ ପଥର ଭିତରେ ଯେପରି ନିଆଁ ରହିଛି, ଆମ ସମସ୍ତଙ୍କର ଅନ୍ତର ଭିତରେ ଜଗତର ନାଥ ଜଗନ୍ନାଥ ଆମର ପ୍ରିୟତମ ପ୍ରଭୁ ରହିଛନ୍ତି। ଆମେ ତାଙ୍କ ଶରଣାଗତ ହେଲେ ସେ ସୁରକ୍ଷା ଦେବେ। ସେ ସୁରକ୍ଷା ଦେଲେ ଆସନ୍ତା ବର୍ଷ ସ୍ୱଦେହରେ କାନ୍ଦକୁ କାନ୍ଦ ମିଶାଇ ରଥ ଦଉଡ଼ି ଟାଣିବାର ସୁଯୋଗ ଟିକକ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।